ମୋ ସରକାର ବିଧି ବ୍ୟବସ୍ଥାର ଧଜିଆ ଉଡ଼ାଉଛନ୍ତି ବାଲିକୁଦା ପୁଲିସ ଚୌକି। ବାଲିକୁଦା ଥାନା ଭିତର ପଟୁ ସଦାସର୍ବଦା ପଡ଼ିଛି କୋଲପ। ଅଭିଯୋଗ ନେଇ ଆସୁଥିବା ଜନସାଧାରଣଙ୍କୁ ଫାଟକ ବାହାରେ ଠିଆ କରାଇ ଅଭିଯୋଗ ନିଆଯାଉଛି ହାତ ଗୋଳାଇ। କୋଲପ ପକାଇ ବସିଥିବା ପୋଲିସ ଅଧିକାରୀ ସଦାସର୍ବଦା ମୋବାଇଲ ଫୋନରେ ରହୁଛନ୍ତି ବ୍ୟସ୍ତ। ଏପଟେ ଅଭିଯୋଗକାରୀ ହେଉଛନ୍ତି ହତାଶ। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ବାଲିକୁଦା ପୋଲିସର ଏତାଦୃଶ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀମାନେ। ସରକାର ବିଧି ବ୍ୟବସ୍ଥାର ଚାରି ଗୋଟି ଧାଡ଼ି ଏବଂ 5Tର ପାଞ୍ଚ ଗୋଟି ଟିର ବିପରୀତ ଦିଗରେ କାର୍ଯ୍ୟ କରୁଛି ବାଲିକୁଦା ପୋଲିସ। ସ୍ୱୀକୃତିପ୍ରାପ୍ତ ମଦ ଦୋକାନରୁ ପ୍ରାୟ ପ୍ରତ୍ୟେକ ଦୈନିକ ଶହ ଶହ ପେଟି ମଦ ଚୋରାଚାଲାଣ ହେଉଥିବା ବେଳେ ମଦ ଦୋକାନ ସାମ୍ନାରୁ ଚୋରା ମଦ ନ ଧରି ଅନତି ଦୂରରେ ଜଗି ବସି ଧରି ଚୋରା ମଦକୁ ଧରି ନିଜର ଦାୟିତ୍ୱ ଶେଷ କରିଦେଉଛନ୍ତି ବାଲିକୁଦା ପୋଲିସ। ସେହିପରି ଅଞ୍ଚଳରେ ମାଳ ମାଳ ଚୋରା ମଦ ଦୋକାନୀ ଖୋଲା ମେଲାରେ ମଦ ବିକ୍ରୟ କରୁଥିଲେ ମଧ୍ୟ ସେମାନଙ୍କଠାରୁ ମାସିକ ଚାନ୍ଦା ନେଇ ଆଖି ବୁଜି ଦେଉଛି ବାଲିକୁଦା ପୋଲିସ। ଲୋକ ଦେଖାଣିଆ ବାଲି ବୋଝେଇ ଗାଡ଼ିକୁ ଧରି ସ୍ୱତଃ ପ୍ରଶଂସା ସାଉଁଟୁଥିବା ବେଳେ ନାଉଗାଁ ଅଞ୍ଚଳର ଗାଡ଼ିକୁ ଧରି ବିନା କେସ୍ରେ କେଉଁ ପରିସ୍ଥିତିରେ ଛଡ଼ାଗଲା ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ବାଲିକୁଦା ଥାନା ନିରୀକ୍ଷକଙ୍କର ପ୍ରତିକ୍ରିୟା ଟେଲିଫୋନ ମାଧ୍ୟମରେ ନେଇଥିଲୁ। ସେ କ'ଣ କହୁଛନ୍ତି ଆମ ପ୍ରତିନିଧିଙ୍କୁ ଶୁଣନ୍ତୁ ତାଙ୍କ ମୁହଁରୁ।
କିଏ କରିଥିବ କ'ଣ ତା ଲାଗୁଛି ମୁଁ ଜାଣିନି। ସବୁବେଳେ ଆମର ଗେଟ୍ ଖୋଲା। ଭିଡ଼ିଓ କିଏ? ମୁଁ ତ ସବୁବେଳେ ଅଛି, ଲୋକଙ୍କୁ ସବୁବେଳେ ଆସିକି ଭେଟୁଛନ୍ତି। କିଏ କହୁଛି?
କଣ କହିଲେ ସାର୍?
ଟିକେ ବିଜିରେ ଅଛି, ଦେଖାଉଛି।